ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗାଁର ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟର ଦୁର୍ଦ୍ଦଶା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସରକାରଙ୍କ 5T ଯୋଜନାରେ ବିଦ୍ୟାଳୟର କାୟା ପରିବର୍ତ୍ତନ ହୋଇଛି ସତ, କିନ୍ତୁ ସ୍କୁଲକୁ ଯିବା ପାଇଁ ଯେଉଁ ରାସ୍ତାଟି ଅଛି ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଭିତରେ ଥିବା ଅସନ୍ତୋଷ ସରକାରୀ ଯୋଜନାର ବିଫଳତାକୁ ପାଦରେ ପକାଇ ଦେଇଛି। ସରକାର ବିଦ୍ୟାଳୟକୁ ସିନା ସ୍ମାର୍ଟ ସିଟି କରୁଛନ୍ତି, କିନ୍ତୁ ବିଦ୍ୟାଳୟକୁ ଯିବା ରାସ୍ତା ଉପରେ କୌଣସି ପ୍ରକାର ଧ୍ୟାନ ଦିଆଯାଉନି। ବର୍ଷା ଦିନରେ ବିଦ୍ୟାଳୟକୁ ପହଞ୍ଚିବା ପିଲା ଓ ଶିକ୍ଷକମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ୁଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଯେପରି ବନ୍ୟାର ପରିସ୍ଥିତି ସୃଷ୍ଟି କରୁଛି। କାଦୁଅ ସଲବଲ ଖସଡ଼ା ରାସ୍ତାରେ ଚାଲିକି ଯିବା ଅସମ୍ଭବ। ପିଲା ସାଇକେଲ ନେଇକି ଖସି ପଡୁଛନ୍ତି। ଫଳସ୍ୱରୂପ ଛାତ୍ରଛାତ୍ରୀ ପଡ଼ିଯାଇ କାଦୁଅ ହେବା ସହ ଖଣ୍ଡିଆ ଖାବରା ବି ହେଉଛନ୍ତି। ଛାତ୍ରଛାତ୍ରୀମାନେ ଅନେକ ସମୟରେ ସ୍କୁଲ ଯିବା ସମ୍ଭବ ହୋଇପାରୁନି। ବେଳେବେଳେ ବର୍ଷା ହେଉଥିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ ହୋଇ ଅଧା ବାଟରୁ ଘରକୁ ଫେରିଆସୁଥିବା କଥା ମଧ୍ୟ ବ୍ୟକ୍ତ କରିଛନ୍ତି। ଏ ବିଷୟରେ ଗଣମାଧ୍ୟମର ପ୍ରତିନିଧିମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗନ୍ଧର୍ବ ଚରଣ ଦାସ ମହୋଦୟ କହିଥିଲେ କି ସେ ନିଜେ ମଧ୍ୟ ଆସିବା ସମୟରେ ଦୁଇ ଚାରିଥର ଏଭଳି କାଦୁଅ ରାସ୍ତାରେ ପଡ଼ି ଘରକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏ ବିଦ୍ୟାଳୟଟି ଜାତୀୟ ରାଜପଥଠୁ ମାତ୍ର 300 ମିଟର ଦୂରରେ ହୋଇଥିବା ବେଳେ ନାଲକୋ ଭଳି ନବରତ୍ନ ମାନ୍ୟତା ପ୍ରାପ୍ତ କାରଖାନା ତଥା ନାଲକୋ ପେରିଫେରି ଅଞ୍ଚଳ ପରିବେଷ୍ଟିତ ହୋଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏଥିରେ 119 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତକୁ ଖର୍ଚ୍ଚ ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବାରୁ ଗ୍ରାମବାସୀଙ୍କ ଅନୁରୋଧ, ସେଥିରୁ କିଛି ଅର୍ଥରେ ଏ ରାସ୍ତାଟିକୁ ନିର୍ମାଣ କଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସବୁଦିନିଆ ରାସ୍ତା ପାଇପାରିବେ। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମହାପାତ୍ର। ମୁଁ ଦିବ୍ୟ ଜୀବନ ହାଇସ୍କୁଲରେ ଛାତ୍ରୀ। ଆଉ ଆମର କିଛି ମାନେ 5Tରେ ଆମର କିଛି ବି ସରକାର ଆମକୁ ଫାଇଦା ଦେଇନାହାନ୍ତି, କିଛି ବି ଆମର ସିଚୁଏସନ୍ ନାହିଁ। ମାନେ ଆମେ ଆସୁଛୁ, କାଦୁଅ ପାଣିରେ ଆସୁଛୁ ଆମେ। ଏପଟେ ରାସ୍ତା ହେଇନି, କିଛି ନାହିଁ, କାଦୁଅ ବହୁତ ହେଇଯାଇଛି ଆଉ ଆମେ ବି ଖସିକି ପଡ଼ୁଛୁ। ଆଉ ଆମେ କହିଲେ କିଛି ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ ଆଉ ରାସ୍ତା ଆମ ପାଇଁ ହଉ। ଆଉ ଆମେ ଆସୁଛୁ କାଦୁଅରେ, ପ୍ରବଳ ଆମର କାଦୁଅ ହେଇଯାଉଛି। ଆଉ ଆମର ଯେତେ ସବୁ ଆମର ସାଙ୍ଗସାଥି ସବୁ ବି ଖସି ଖୁସା ପଡ଼ୁଛନ୍ତି। ଆଉ ଆମ ପାଇଁ ରାସ୍ତା କରନ୍ତୁ, ଆମେ ନହେଲେ ସ୍କୁଲ ଆସିବୁନି।
ମୋ ନାଁ ବିଷ୍ଣୁପ୍ରିୟା ନାୟକ। ମୁଁ ଦଶମ ଶ୍ରେଣୀ, ଦିବ୍ୟଜୀବନ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ।
କ'ଣ ହେଇଛି ଅସୁବିଧା?
ଆମେ ବିଦ୍ୟାଳୟକୁ ଆସିପାରୁନୁ, କାହିଁକିନା ସରକାର ଯାହା ବି 5T ବନାଉଛନ୍ତି, କେବଳ ସେଇଟା ବିଦ୍ୟାଳୟ ଭିତରେ ହିଁ ହେଉଛି, କାହିଁକି ବାହାର ହେଉନି? କାହିଁକିନା ଆମେ ଘରୁ ବିଦ୍ୟାଳୟକୁ ପହଞ୍ଚି ପାରିଲେ ସିନା ଆମେ ଆଗକୁ ବଢ଼ିପାରିବୁ ଆଉ ଆମେ ଦେଶ ଗଢ଼ିପାରିବୁ। ହେଲେ ଆମେ ବିଦ୍ୟାଳୟକୁ ଆସିବା ଆଗରୁ କାଦୁଅ ଖପର ବର୍ଷା ଦିନେ ବହୁତ ହେଉଛି ଆଉ ଆମ ରାସ୍ତା ଠିକ୍ ରହୁନି। ଆମେ କେମିତି ଯିବା ଆସିବା କରିବୁ? ଅଧା ବାଟରେ ଆସିକି ଗୋଡ଼ ଖସି ଯାଉଛି, କେତେବେଳେ ସାଇକେଲ ଖସି ପଡ଼ୁଛି। ଯଦି ଗୋଡ଼ ହାତ ଖସି ପଡ଼ିବ, ଆମ ଯଦି ଗୋଡ଼ ହାତ ଛାଡ଼ିଯିବ, ଆମେ କେମିତି ବିଦ୍ୟାଳୟକୁ ଆସିପାରିବୁ? ସେଥିପାଇଁ ଆମ ସରକାରକୁ ନିୟମ କରେ ଯେ ଆମ ପାଇଁ ଯେମିତି ଭଲ ଭାବରେ ଗୋଟେ ରାସ୍ତା ବନାନ୍ତୁ, ଠିକ୍ କରନ୍ତୁ, ଯେମିତି ଆମେ ସ୍କୁଲକୁ ଡେଲି ଆସିପାରିବୁ। ଅଧାରୁ ଆସୁଛୁ, ତାପରେ ଗୋଡ଼ ହାତ ଖଣ୍ଡିଆ ହେଇଯାଉଛି, ଖବରା ହେଇଯାଉଛି, କେତେବେଳେ କାଦୁଅ ହେଇଯାଉଛି, ଆମେ ପୁଣି ରିଟର୍ଣ୍ଣ ପଳେଇ ଯାଉଛୁ। ଟାଇମ୍ ଅଭାବରୁ ଆମେ ବିଦ୍ୟାଳୟକୁ ବି ଆସିପାରୁନୁ। ସେଥିପାଇଁ ଆମେ ଚାହୁଁ ଯେ ସରକାର ଆମ ପାଇଁ ଯଦି ନୂଆ ଗୋଟେ ରାସ୍ତା କରନ୍ତୁ।
ମୁଁ ଦିବ୍ୟ ଜୀବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସରକାରଙ୍କ ତରଫରୁ ଯେଉଁ 5T ଅନ୍ତର୍ଭୁକ୍ତ ହୋଇଥିବାରୁ ଆମ ବିଦ୍ୟାଳୟରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯଥା ସାଇନ୍ସ ଲାବୋରେଟୋରୀ, ଲାଇବ୍ରେରୀ ଆଉ ସ୍କୁଲର ନୂଆ ଗୋଟା ବିଲ୍ଡିଂ ତିଆରି, ରୁମ୍ ତିଆରି ହେଇଛି। ଭିତର ଠିକ୍ ଭଲ ଅଛି ସବୁ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଆମ ଏଇ ବିଦ୍ୟାଳୟକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏମାନେ ଆସୁଛନ୍ତି, ଯେଉଁ ରାସ୍ତାଟି ଅଛି ସେ ରାସ୍ତାଟି ଅତ୍ୟନ୍ତ ମାନେ ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛି। ଏଠି ଆସିଲା ବେଳେ ପିଲାମାନେ ଏବଂ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଳେବେଳେ ଖସି ପଡ଼ୁଛନ୍ତି। ଯେମିତିକି ମୁଁ ଯଦି କହିବି, ଗତକାଲି ମୁଁ ମୋ ପୁଅ ସହିତ ବାଇକ୍ରେ ଆସୁଥିଲି, ସ୍ଲିପ୍ ଚକାଟି ସ୍ଲିପ୍ କଲା, ମୁଁ ମଧ୍ୟ ପଡ଼ିଗଲି ଏବଂ ଯାହାଫଳରେ ମୋତେ ବିଦ୍ୟାଳୟକୁ ଆସିବା ପରିବର୍ତ୍ତେ ଘରକୁ ଫେରିବାକୁ ପଡ଼ିଲା। ଆଉ ସରକାରଙ୍କ ତରଫରୁ ଯଦି ଏହା ଉପରେ କିଛି ପଦକ୍ଷେପ ନିଆଯାଏ, ରାସ୍ତାକୁ ଅତି କମରେ 3ରୁ 3 ଫୁଟ ଭଳିଆ ହାଇଟ୍ କରାଯାଏ ଏବଂ ତାପରେ କଂକ୍ରିଟ୍ କିମ୍ବା ପିଚୁ କରାଯାଏ, ତାହେଲେ ଏହି ସମସ୍ୟାଟା ଆମର ସବୁଦିନ ପାଇଁ ଦୂର ହେବ। ଅବଶ୍ୟ କାଲି ମୁଁ ପଡ଼ିଗଲା ପରେ ଘରକୁ ଫେରିଲା ପରେ ସରପଞ୍ଚ ମହୋଦୟଙ୍କ ସହିତ ମୁଁ କଥା ହେଇଥିଲି। ସେ 5-7 ଟ୍ରିପ୍ ମରମ ପକାଇବେ ବୋଲିକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଗତକାଲି କହିଲେ।